ଆଜି କଣ ରହିଲା? ପୁଣି ରାୟ ସଂରକ୍ଷିତ ରହିଲା, କେତେ?
ପୁଣି ରାୟ ସଂରକ୍ଷିତ 8 ତାରିଖକୁ ରହିଲା। ଯେହେତୁ ଭିକ୍ଟିମର 164 ଷ୍ଟେଟମେଣ୍ଟ ନିଆଯାଇଛି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ।
ଆପଣଙ୍କର କଣ ରଖିଲେ ପକ୍ଷ?
ଆମ ପକ୍ଷରୁ କୁହାଯାଇଥିଲା ଯେ ଆମେ ଏଥିରେ ଯୋଉ କହୁଛନ୍ତି 354, ସେ 354ର ଇନଗ୍ରେଡିଏଣ୍ଟସ କିଛି ମେଡ୍ ଆଉଟ୍ ହଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ, ତେଣୁକରି ଥ୍ରେଟନିଂ ଦଉଛନ୍ତି ବୋଲି ତାଙ୍କ ତରଫରୁ ଇନଫର୍ମାଣ୍ଟ ତରଫରୁ ଆଡଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଆମେ ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦଉନୁ। ତ ସେ ତଥ୍ୟ ଗୁଡ଼ିକ ଜଜଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉ ଥରେ ବେଲ୍ ହିୟରିଂ ରହୁ, ଆଜି 154 ଷ୍ଟେଟମେଣ୍ଟଟା ନିଆଯାଉ।
କଣ ତା ଭିତରେ ପର୍ଯ୍ୟନ୍ତ ଟୁଟୁ ନାୟକ ରହିବ ସେଠି ଚାଲିବ?
ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବ, ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବ।